ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଚତୁର୍ଥ ଖବର ତଥା ଶେଷ ପ୍ରସଙ୍ଗ ଉପରେ ନଜର ପକାଇବା। ଆଜି ଥିଲା ସୁଆଣ୍ଡୋରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, ଅର୍ଥାତ୍ ପଣ୍ଡିତ ଉତ୍କଳମଣୀ ଗୋପବନ୍ଧୁଙ୍କ ବାସଭବନ ନୂଆ ରୂପ ପାଇଛି ଏବଂ ନୂଆ ରୂପ ପାଇବା ପରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ଆଜି ଉନ୍ମୋଚନ କରାଯାଇଛି। ଏଥିପାଇଁ ସୁଆଣ୍ଡୋରେ ଥିଲା ଆଜି କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ସମୟରେ ଆମେ ମଞ୍ଚ ଉପରେ ଦେଖିଲେ ଜଣେ ଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ପେଣ୍ଟିଂ ଉପହାର ଦେଉଥିଲେ ଏବଂ ପେଣ୍ଟିଂ ଉପହାର ଦେବା ପରେ ପରେ ସେ ମଞ୍ଚ ଉପରେ ହିଁ କାନ୍ଦି ପକାଇଥିଲେ। ତ ଏଇ ଦୃଶ୍ୟ, ଏଇ ଚିତ୍ର ବା କ୍ୟାମେରା ଲେନ୍ସରେ କଏଦ ହୋଇଥିଲା ଏବଂ ସମସ୍ତଙ୍କର ଆକର୍ଷଣରେ ମଧ୍ୟ ଏଇ ଦୃଶ୍ୟ ରହିଥିଲା କି ଛାତ୍ରୀ ଜଣକ କାହିଁକି କାନ୍ଦି ପକାଇଲେ, ଭାବବିହ୍ୱଳ ହୋଇଗଲେ କି? ତେବେ ପୁରା ଘଟଣା କ'ଣ ଥିଲା, ସେ ସମୟର ପରିସ୍ଥିତି କ'ଣ ଥିଲା, ଆମେ ଜାଣିବା। ଅକ୍ଷୟ ମିଶ୍ର ଆମ ସହିତ ଅଛନ୍ତି। ଅକ୍ଷୟ, ଛାତ୍ରୀ ଜଣଙ୍କ ଆମେ ଦେଖୁଥିଲେ ଛାତ୍ରୀ ଜଣକ କାନ୍ଦି ପକାଉଥିଲେ, ସେ ଲୁହ ପଛର କାରଣ କ'ଣ?
ନିଶ୍ଚିତ ଭାବେ ବିଭୁ, ଯଦି କହିବା ଏଇ ଛାତ୍ରୀ ଜଣଙ୍କ ଅପେକ୍ଷା କରିଥିଲେ ଏଇ ବିରଳ ମୁହୂର୍ତ୍ତ। କାରଣ ଦେଖନ୍ତୁ, ଗୋଟିଏ ପଟେ ପଣ୍ଡିତ ଉତ୍କଳମଣୀ ଗୋପବନ୍ଧୁ ଦାସଙ୍କ ଷଠି ଘର ଲୋକାର୍ପଣ ଉତ୍ସବ, ମୁଖ୍ୟମନ୍ତ୍ରୀ ଆସିବେ, ତେଣୁ ସେ ଅପେକ୍ଷା କରିଥିଲେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ଏଇ ପ୍ରଜ୍ଞା ପରିମିତା ବେହେରା, ଯାହାଙ୍କ ଘର ହେଉଛି ସୁଆଣ୍ଡୋ ନିକଟସ୍ଥ ବଳପୁର ଗ୍ରାମରେ, ଏବଂ ସେ ଆସିକିରି ମଞ୍ଚ ପଛପଟେ ଅପେକ୍ଷା କରିଥିଲେ ଏବଂ କାନ୍ଦୁଥିଲେ। ଏବଂ ଏହାକୁ ଦେଖି କୌଣସି ପୋଲିସ କର୍ମଚାରୀମାନେ ମଧ୍ୟ ତାଙ୍କୁ ଭିତରକୁ ଛାଡ଼ି ଦେଉଥିଲେ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା। ଏବଂ ସେହି ସମୟରେ ଯେତେବେଳେ ସେଇ ଖବରଟି ପୋଲିସ ଅଧିକାରୀମାନେ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ ତାପରେ ସେ ଖବର 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନିକଟରେ ପହଞ୍ଚିଥିଲା ଏବଂ ପାଣ୍ଡିଆନ ଏ ଖବର ପାଇବା ପରେ ତୁରନ୍ତ ସେ ଝିଅଟିକୁ ଡାକିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାପରେ ସେ ଝିଅଟି ଷ୍ଟେଜ ପାଖକୁ ଆସିଥିଲେ ଏବଂ ଯେତେବେଳେ ଷ୍ଟେଜରେ ଚଢ଼ି ଏବଂ ହାତରେ ମଧ୍ୟ ରହିଥିଲା ଏକ ପଟ୍ଟଚିତ୍ର ବା କାର୍ଡବୋର୍ଡ ଚିତ୍ର, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ଚିତ୍ର ସହିତ ଅନେକ ଯୋଜନାର ରୂପ ତା ଦେହରେ ରଖାହେଇଥିଲା। ଏବଂ ତାକୁ ଯେତେବେଳେ ସେ ଆସିକିରି ମୁଖ୍ୟମନ୍ତ୍ରୀକି ଦେଇଥିଲେ ଏବଂ ସେତେବେଳେ ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ଧରିଥିଲେ ଏବଂ ସେଇ ଫଟୋ ଉଠିବା ପରେ ଯେତେବେଳେ ସେ ତାପରେ ପଛକୁ ବୁଲିକି ଯାଉଥିଲେ, ପୁଣି ଆସିକି ମୁଖ୍ୟମନ୍ତ୍ରୀକି ମୁଣ୍ଡିଆ ମାରିଥିଲେ ଏବଂ ସେଇ ସମୟରେ ସେ ଭାବବିହ୍ୱଳ ହେଇ କାନ୍ଦି ପକେଇଥିଲେ। କାରଣ ଦେଖନ୍ତୁ, ଗୋଟିଏ ଏହି ଘଟଣାର ରହସ୍ୟ ହେଉଛି କି ଯେତେବେଳେ ତାଙ୍କ ବାପା ଦୁଶାସନ ବେହେରା, ଯିଏକି ଏଇ ଝିଅ ଉପରେ ଏତେ ଭରସା ରଖିଥିଲେ ଏବଂ ବାପାଙ୍କ ସ୍ୱପ୍ନ ଥିଲା କି ଝିଅ ଏଇ ଚିତ୍ରକୁ ନିର୍ମାଣ କରି ତାକୁ କିଭଳି ଭାବରେ ମୁଖ୍ୟମନ୍ତ୍ରୀକି ପ୍ରଦାନ କରିବ, ଏବଂ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ଝିଅଟି ମଧ୍ୟ ବେଶ ନିଜକୁ ଦମ୍ଭ ମନେ କରିଥିଲା ଏବଂ ନିଜେ ଅଣ୍ଟା ଭିଡ଼ିଥିଲା କିଭଳି ଏ କାର୍ଯ୍ୟକୁ ପରିଣତ କରିବ। କାରଣ ଯେତେବେଳେ ତାଙ୍କ ବାପାଙ୍କର 2021 ଡିସେମ୍ବର 6ରେ ମୃତ୍ୟୁବରଣ ହୋଇଥିଲା, ସେତେବେଳେ ଝିଅଟି ମଧ୍ୟ ଭାଙ୍ଗି ଯାଇନଥିଲା। କାରଣ ଯେଉଁ ପଟ୍ଟଚିତ୍ର, ଯେଉଁ ଚିତ୍ରଟି କରିଥିଲା, ସେ ଚିତ୍ରକୁ କିଭଳି ଦେବ ତାପରେ ସେ ନଜର ରଖିଥିଲା। କାରଣ ଚିତ୍ର ଦେବା ପାଇଁ ତାକୁ ପ୍ରାୟ 5 ବର୍ଷ ଲାଗିଗଲା ବୋଲି ଯାହାକି ଆଜି ପ୍ରଜ୍ଞା ପରିମିତା ଗଣମାଧ୍ୟମକୁ କହିଛନ୍ତି। କାରଣ ପ୍ରଜ୍ଞା ଯେତେବେଳେ ଏହି ଚିତ୍ରଟି ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ବାପାଙ୍କର ଏହି ସବୁ ଥିମ୍ ଥିଲା। ତାଙ୍କ ବାପା କହିଥିଲେ ଏହି ଚିତ୍ର କର, କାରଣ ସେ ମଧ୍ୟ କହିଥିଲେ କି ତା ଦେହରେ ମଧ୍ୟ ଆହୁରି ରାଜ୍ୟ ସରକାରଙ୍କର ଯୋଜନା ମଧ୍ୟ ତା ଭିତରେ ସ୍ଥାନିତ କରିପାରିଥାନ୍ତେ। କାରଣ ଯେତେବେଳେ ବାପାଙ୍କ ମୃତ୍ୟୁ ହେଇଗଲା, ତାକୁ ଆଉ ସେ କରିପାରିଲେନି, କାରଣ ବାପାଙ୍କ ସେ ଅଧୁରା ସ୍ୱପ୍ନ ହେଇଥିଲା। କିନ୍ତୁ ତାଙ୍କ ମନରେ ଥିଲା ଯେହେତୁ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ, କାରଣ ସେ ଅପେକ୍ଷା କରିଥିଲେ ପଞ୍ଚାୟତରାଜ ଦିବସ ଯଦି ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ, ତେବେ ସେ ମଧ୍ୟ ସେହି ସମୟରେ ସେ ପଟ୍ଟଚିତ୍ରଟିକୁ ଉପହାର ଦେଇଥାନ୍ତେ। ଯେହେତୁ ସେ ଆସିଲେ ନାହିଁ, ତେଣୁ ଆଜି ତାଙ୍କୁ ସେ ସୁଯୋଗ ମିଳିଲା। ବୋଧହୁଏ ସୁଆଣ୍ଡୋରେ ଏହି ବିରଳ ସୁଯୋଗକୁ ଦେଖି ସମସ୍ତେ ମଧ୍ୟ ବେଶ ଚକିତ ହୋଇପଡ଼ିଥିଲେ। କାରଣ ଗୋଟିଏ ପଟେ ପ୍ରଜ୍ଞା ଯେଭଳି ଭାବେ କାନ୍ଦିଥିଲେ, ତାକୁ ମଧ୍ୟ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲା।
ବିଲକୁଲ, ତାହେଲେ ପ୍ରଜ୍ଞା ପରିମିତା ମଧ୍ୟ ଏହି ସୁଯୋଗ ଅପେକ୍ଷାରେ ରହିଥିଲେ ଏବଂ ଆମେ ଅକ୍ଷୟ ଦେଖୁଛେ ଚିତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି କହୁଛନ୍ତି, ବା ପ୍ରଜ୍ଞା ପରିମିତା କ'ଣ କହିଲେ ଆପଣ ଯେତେବେଳେ ତାଙ୍କ ସହିତ ଆଲୋଚନା କରୁଥିଲେ, ସେଇ ସ୍ୱଳ୍ପ ସମୟ ମୁଖ୍ୟମନ୍ତ୍ରୀଙ୍କ ସହିତ କିଭଳି ଥିଲା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ thank you କହିଥିଲେ ଏବଂ ତାଙ୍କର ବେଷ୍ଟ ୱିଶେସ୍ କହିଥିଲେ, ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। କିନ୍ତୁ ସେ ଏତେ ଭାବବିହ୍ୱଳ ହୋଇପଡ଼ିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀକି ଦେଖିଲେ, ମୁଖ୍ୟମନ୍ତ୍ରୀ ତାଙ୍କ ହାତରୁ ସେଇ କାର୍ଡବୋର୍ଡ ଚିତ୍ରଟି ଗ୍ରହଣ କଲେ, ସେ ବିଶ୍ୱାସ କରିପାରିଲେନି ଏବଂ ଏତେ ମାତ୍ରାରେ ଭାବବିହ୍ୱଳ ହୋଇପଡ଼ିଥିଲେ କି ସେ କହିଲେ କି ମୁଖ୍ୟମନ୍ତ୍ରୀ ତାପରେ କ'ଣ କହିଲେ ସେ ମଧ୍ୟ ତାକୁ ମଧ୍ୟ ତାଙ୍କ ମାନସ ପଟରେ ନଥିଲା। କିନ୍ତୁ ସେ ଏତିକି ଖୁସି ଅନୁଭବ କଲେ କି ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ ହୋଇଛି ଏବଂ ଯେକୌଣସି ଉପାୟରେ ମଧ୍ୟ ସେ କାର୍ଯ୍ୟ ସଫଳ କରି ଦେଖାଇଛନ୍ତି। ଏବଂ ଗୋଟିଏ ପଟେ ସେ ଉପହାର ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ସେଥିରେ ଯେଭଳି ଭାବେ ଯୋଜନା ରହିଛି ତାକୁ ମଧ୍ୟ ରାଜ୍ୟ ସରକାରଙ୍କ ଯୋଜନା ଏବଂ ସେଥିପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ତାଙ୍କର କହିବା କଥା ହେଲା ସେ ମଧ୍ୟ ଏହା ପୂର୍ବରୁ, କାରଣ ସେ ହେଉଛନ୍ତି ନିମାପଡ଼ା ଅଟୋନମସ୍ କଲେଜର ଯୁକ୍ତ 3 ଛାତ୍ରୀ ଏବଂ ସେ ମଧ୍ୟ ନିମାପଡ଼ା କଲେଜରେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ମଧ୍ୟ ଏଇଭଳି ଏକ ଉପହାର ଦେଇଥିଲେ, ଯାହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବେଶ ଖୁସି ଅନୁଭବ କରିଥିଲେ। ତେଣୁ ଗୋଟିଏ ପଟେ ଯଦି କହିବା ପ୍ରଜ୍ଞା ପରିମିତାଙ୍କର ଲକ୍ଷ୍ୟ ରହିଛି, ତାଙ୍କ ବାପାଙ୍କ ସ୍ୱପ୍ନ ରହିଛି ସେ ଜଣେ ଭଲ ଶିକ୍ଷକ ହେବେ ଏବଂ ନିଶ୍ଚିତ ପକ୍ଷେ ଗୋଟିଏ ବାପାଙ୍କର ଅଧୁରା ସ୍ୱପ୍ନ ଏଠି ପୂରଣ କରିଛନ୍ତି, ଆଉ ଗୋଟେ ସ୍ୱପ୍ନ ଶିକ୍ଷକ ହେବେ। ତ ନିହାତି ଭାବେ ଯଦି ଆମେ ଆଶା କରିପାରିବା କି ତାଙ୍କ ମନରେ ଯେତେ ଦୃଢ଼ ବିଶ୍ୱାସ ରହିଛି ଏବଂ ତାଙ୍କ ମନରେ ସେତିକି ଶକ୍ତି ରହିଛି, ଉତ୍ସାହ ରହିଛି କି ସେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଲେ, ତାଙ୍କ ପଟ୍ଟଚିତ୍ରକୁ ଉପହାର ଦେଇପାରିଲେ, ତ ନିଶ୍ଚିତ ଭାବେ ଏଥିରୁ ଅନୁମାନ କରିପାରିବା କି ସମସ୍ତଙ୍କର ମଧ୍ୟ ସେ ଆଶା ଭରସା ରହିଛି କି ପ୍ରଜ୍ଞାଙ୍କ ଭବିଷ୍ୟତ ବେଶ ଉଜ୍ଜଳ ହେଉ ଏବଂ ତାଙ୍କ ବାପାଙ୍କ ସ୍ୱପ୍ନ ସେ ପୁରା କରନ୍ତୁ। କାରଣ ଆଜି ଯେଉଁ ଦୃଶ୍ୟ ଆମେ ଦେଖିଲେ, ପ୍ରଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପହାର ଦେଇକି ପଛକୁ ଫେରିଥିଲେ, ପୁଣି ଆସିଲେ, ତାଙ୍କ ପାଦ ଛୁଇଁଥିଲେ ମୁଖ୍ୟମନ୍ତ୍ରୀଙ୍କ, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଥିଲେ।
ଦେଇଥିଲେ। ସେ ବିରଳ ମୁହୂର୍ତ୍ତକୁ ସମସ୍ତେ ମଧ୍ୟ ବେଶ ଖୁସି ଅନୁଭବ କରିଥିଲେ ଏବଂ ସେତେବେଳେ ସେ ଏତେ ମାତ୍ରାରେ କାନ୍ଦି ପକାଇଥିଲେ କି 5Tଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ମଧ୍ୟ ଏକ ସ୍ଥାନରେ ବସାଇ ତାଙ୍କୁ ମଧ୍ୟ ପାଣି ଜିଲ୍ଲାପାଳ ପାଣି ଦେଇଥିଲେ, ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ବୁଝେଇଥିଲେ।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କୁ ପେଣ୍ଟିଂ ଉପହାର ଦେବା ବାପାଙ୍କ ସ୍ୱପ୍ନ ଥିଲା ଏବଂ ସେ ସ୍ୱପ୍ନକୁ ଆଜି ଝିଅ ପୁରା କରିଛନ୍ତି। ଏବଂ ତା ସହିତ ଏ ଯେଉଁ ଦୃଶ୍ୟ ଆମେ ଦେଖୁଛେ ଟିଭି ସ୍କ୍ରିନ୍ରେ, ନିଶ୍ଚୟ ପ୍ରଜ୍ଞାଙ୍କ ମନରେ, ପ୍ରଜ୍ଞାଙ୍କ ଜୀବନରେ ଏଇ ଦୃଶ୍ୟ ଢେର ଦିନ ଯାଏଁ ଉଜ୍ଜୀବିତ ରହିଥିବ ଏବଂ ସଦା ସ୍ମୃତି ହୋଇ ରହିବ। ତେବେ ଦର୍ଶକ ବନ୍ଧୁ, ଚାରିଟି ପ୍ରସଙ୍ଗରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧିମାନେ। ସୁଜିତ ଶାହ ଆମ ସହିତ ଥିଲେ, ସେଭଳି ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଆମ ସହିତ ରହିଥିଲେ, ଗଜପତିରୁ ବାସୁଦେବ ଦାସ ଥିଲେ ଏବଂ ପୁରୀରୁ ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।